ଜଗନ୍ନାଥ ଚତୁର୍ଭୁଜ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟୋ ବିଲୋକନ। ନୀଳାଦ୍ରିଶଙ୍କର ଚରଣ କମଳରେ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ। ପବିତ୍ର ଦୋଳ ଉତ୍ସବ ଓଡ଼ିଆ ଜାତିର ଏକ ମହାର୍ଘ ଅବିସ୍ମରଣୀୟ ଦିନ। ଋତୁରାଜ ବସନ୍ତର ଧରାବତରଣ, ନବପଲ୍ଲବରେ ପଲ୍ଲବିତ ଶଶାଗରା ଧରା, ନୈସର୍ଗିକ ଶୋଭାରେ ବିମଣ୍ଡିତା ଧରଣୀ ମାତା ଚଳଚଞ୍ଚଳ ହୋଇପଡ଼ୁଛି। ଆକାଶରୁ ପାତାଳ ସମସ୍ତେ ଆଜି ଏକାକାର ହୋଇଛନ୍ତି। ଋତୁରାଜ ବସନ୍ତର ଆଗମନରେ ସମସ୍ତ ଜୀବକୂଳ ଚଳଚଞ୍ଚଳ। ଋତୁରାଜ ବସନ୍ତର ଧରାବତରଣର ଦିବସ ଏବଂ ଓଡ଼ିଆ ଜାତିର ପ୍ରଣମ୍ୟ ପିଣ୍ଡିକି ଶ୍ରୀଚନ୍ଦନଙ୍କର ଗୋଟିଏ କବିତା ମୋର ମନେ ପଡ଼ୁଛି, ଯାହାଙ୍କର ଏ କ୍ଷୁଦ୍ରକାୟ ପୁସ୍ତକ ଓଡ଼ିଆ ଓ ବଙ୍ଗଳା ଭାଷାରେ ଲିଖିତ ହେଇଛି ଏବଂ ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଭାଷା ଓ ସାହିତ୍ୟରେ ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ଏ ପାଠକୁ ମଧ୍ୟ ପଢ଼ିଥାନ୍ତି। ନବ ବସନ୍ତ ସମୟ ନବ ବୃନ୍ଦାବନ ରସମୟ ଗୋ, ନବ ବସନ୍ତ ସମୟ, ମଳୟ ଅଚଳ କରିଣ ଅଚଳ ଦକ୍ଷିଣା ପବନ ବହିଲା, ନବତରୁ ଡାଳେ ନବ କିଶୋରୀଙ୍କୁ, ନବତଳୁ ଡାଳେ ନବ କିଶୋରୀଙ୍କୁ ରସାଳ ମୁକୁଳ ଧରିଲା, ନବ ବସନ୍ତ ସମୟ ନବ ବୃନ୍ଦାବନ ରସମୟ ଗୋ, ନବ ବସନ୍ତ ସମୟ। ଆଜି ସେହି ପବିତ୍ର ଦୋଳ ଉତ୍ସବର ପ୍ରଭୁ ବିଦ୍ୟମାନ ହୋଇ, ଦୋଳରେ ବିଦ୍ୟମାନ ହୋଇ ବିହାର କରନ୍ତି। ଦୋଳି ଖେଳିବା, ଏଇ ଯେଉଁ ଦୋଳି ଖେଳ ପାଇଁ ଏହାର ନାମ ହେଉଛି ଦୋଳ। ଓଡ଼ିଆ ଜାତିର କୂଳ ଦେବତା ସେ, ଭାରତର ରାଷ୍ଟ୍ରୀୟ ଦେବତା ଓ ବିଶ୍ୱର ବିସ୍ମୟ ଠାକୁର ସେ। ଯେଉଁ ମହାପ୍ରଭୁ କୋଟି କୈବଲ୍ୟନାଥ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏ ସୁବର୍ଣ୍ଣ ବେଶ, ମାନେ ରାଜେଶ୍ୱର ବେଶ। ପ୍ରଭୁ ବର୍ଷକୁ 5 ଥର ସୁନାବେଶ ହୁଅନ୍ତି। ପ୍ରଥମ ଆମେ ଜାଣିଛେ ଦଶହରାରେ, ଦ୍ୱିତୀୟରେ ପୌଷ ପୂର୍ଣ୍ଣିମାରେ, ତୃତୀୟରେ କାର୍ତ୍ତିକ ପୂର୍ଣ୍ଣିମାରେ, ଚତୁର୍ଥରେ ଦୋଳ ପୂର୍ଣ୍ଣିମାରେ, ପଞ୍ଚମରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଏ ହେଉଛି ଐଶ୍ୱର୍ଯ୍ୟର ବେଶ ଏବଂ ଏ ଐଶ୍ୱର୍ଯ୍ୟର ବେଶରେ ପ୍ରଭୁ ପ୍ରକଟିତ ହୁଅନ୍ତି। ଆଉ ଓଡ଼ିଆ ଜାତିର ଗୋଟେ ବିଶ୍ୱାସ ଅଛି, 365 ଦିନରୁ ମାତ୍ର 3 ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ନିର୍ବାଣ ପ୍ରାପ୍ତି ହୋଇଥାଏ। ମାନେ ନିର୍ବାଣ କହିଲେ ମୃତ୍ୟୁଚକ୍ରରୁ ନିର୍ବାଣ ପ୍ରାପ୍ତି, ଜନ୍ମ ଯନ୍ତ୍ରଣାରୁ ପରମାତ୍ମା ଲାଭ, ସଂସାର ଯନ୍ତ୍ରଣାରୁ ପରମ ପାଦ ଲାଭ। ଆଉ ମୁଁ କହିବି ନିଶ୍ଚିତ ତାହା ଦୁଃଖାଳୟରୁ ସୁଖାଳୟ ପ୍ରାପ୍ତି। ତାହା ହେଉଛି କ'ଣ? ଦୋଳେଶ ଦୋଳ ଗୋବିନ୍ଦ ଚାପେ ମଧୁସୂଦନ ରଥେଶ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ ତାହା ହେଉଛି ଚଣା। ଏବଂ ନଡ଼ିଆ ଭୋଗ ହୁଏନି, କଦଳୀ ଭୋଗ ହୁଏନି ବା ନବାତ ଭୋଗ ହୁଏନି ତା ନୁହେଁ, କେବଳ ଚଣା ଭୋଗ ଏ ପର୍ବରେ ପ୍ରଭୁଙ୍କର ହେଉଛି ମହାପ୍ରିୟ। କାହିଁକି ଏ ଚଣା ଭୋଗ ହୁଏ, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ପୁରାଣ ପୃଷ୍ଠାକୁ ଆମେ ଟିକେ ଯଦି ବିହଙ୍ଗମ ଦୃଷ୍ଟି କରିବା, ଏ ଚଣା ଶବ୍ଦ ଆମ ପାଖକୁ ପଳେଇ ଆସୁଛି। ନଦୀଟି ନାଁ ହେଉଛି ସିପ୍ରା ନଦୀ। ସେ କୂଳରେ ଗୁରୁମାଙ୍କ ଆଦେଶରେ ସାନ୍ଦୀପର୍ଣ୍ଣିକା ଆଶ୍ରମରେ ପ୍ରଭୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ କାଠ ପାଇଁ ବାଲ୍ୟବନ୍ଧୁକୁ ସାଙ୍ଗରେ ଧରି ଯାଇଥାନ୍ତି।
ଆଶ୍ରମ ପାଇଁ କାଠ ସଂଗ୍ରହ କରିବେ। ଜଙ୍ଗଲକୁ ଗଲେ। ଗାମୁଛାରେ କିଛି ଦ୍ରବ୍ୟ ଖାଇବା ପାଇଁ ତାଙ୍କ କାନିରେ ବାନ୍ଧି ଦେଇଥାନ୍ତି ଗୁରୁପତ୍ନୀ। ବାଲ୍ୟବନ୍ଧୁ ଗଛ ଉପରେ ଚଢ଼ିଲେ, ଶୁଖିଲା କାଠକୁ ତଳକୁ ପକାଉଥାନ୍ତି ଆଉ ଭଗବାନ ଶ୍ରୀକୃଷ୍ଣ ଗଛ ତଳେ କାଠ ଗୋଟଉଥାନ୍ତି। ବାଲ୍ୟବନ୍ଧୁଙ୍କର ମନେ ପଡ଼ିଗଲା, ଆରେ ଗୁରୁମା ତ କିଛି ଖାଇବାକୁ ଦେଇଥିଲେ। ଖୋଲିଦେଲେ, ଦେଖିଲେ ଚଣା ଗୁଡ଼ିଏ। ଗୋଟିଏ ପରେ ଗୋଟିଏ ପାଟିକି ପକାଉଥାନ୍ତି ଏବଂ ଶୁଖିଲା କାଠ ଗୁଡ଼ିକ ତଳକୁ ପକାଉଥାନ୍ତି। ଅତି ସୁସ୍ୱାଦୁ ଲାଗୁଥାଏ ସେ ଚଣା। କୁଡ଼ୁକୁଡ଼ୁ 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 ଶବ୍ଦ ହେଲା। ଭଗବାନ କୃଷ୍ଣ ପଚାରିଲେ, କହିଲେ, ବନ୍ଧୁ, କ'ଣ ଗୋଟା କୁଡ଼ୁକୁଡ଼ୁ ଶବ୍ଦ ହେଉଛି ଗଛ ଉପରୁ? ବନ୍ଧୁ କହିଲେ, ନାହିଁ ନାହିଁ ବନ୍ଧୁ, ଏ ଶୀତକୁ ମୋ ଦାନ୍ତକୁ ଦାନ୍ତ ଟିକେ ବାଜେଇ ଯାଉଛି ତ, ବାଡ଼େଇ ହେଇଯାଉଛି, ତେଣୁ କୁଡ଼ୁକୁଡ଼ୁ ଶବ୍ଦ ହେଉଛି। ଭଗବାନ କୃଷ୍ଣଙ୍କୁ ଲୁଚେଇ ଲୁଚେଇ ଯୌତକ ଗୁରୁମା ଦେଇଥିଲେ, ଗୁରୁମାଙ୍କ ପ୍ରଦତ୍ତ ଯେଉଁ ଚଣା ସବୁତକ ଖାଇ ଦେଇଥିଲେ। ଗଛରୁ ଓହ୍ଲାଇଲା ପରେ ଭଗବାନ କୃଷ୍ଣ କାନ୍ଦିବାକୁ ଲାଗିଲେ। ମୈତ୍ର ପଚାରିଲେ, କହିଲେ, ବନ୍ଧୁ, ତମେ କାହିଁକି କାନ୍ଦିଲ? ଭଗବାନ କୃଷ୍ଣ ପୁଣି ଜୋରରେ କାନ୍ଦିବାକୁ ଲାଗିଲେ। ବନ୍ଧୁ ସୁନ୍ଦର ଭାବେ କହୁଛନ୍ତି, ଓହୋ, ମୁଁ ଚଣା ତକ ଖାଇଦେଲି ବୋଲି ତୁମେ କାନ୍ଦୁଛ। ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ ବନ୍ଧୁ, ମୁଁ ସେ କଥା ପାଇଁ କାନ୍ଦୁନି। ନା, ତାହେଲେ କାହିଁକି କାନ୍ଦୁଛ? ଆଉ ହାତ ଥରୁଛି, ମାନେ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ସେଇଥିପାଇଁ କାନ୍ଦୁଥିବ। ନା ନାଇଁ ନାଇଁ, ସେଥିପାଇଁ ମଧ୍ୟ ମୁଁ କାନ୍ଦୁନି। ଘର କଥା ତୁମର ମନେ ପଡ଼ୁଛି, ତୁମର ନନ୍ଦ ଯଶୋଦା ମାଆଙ୍କର କଥା ମନେ ପଡ଼ୁଛି, ନିଶ୍ଚିତ କାନ୍ଦୁଛ। ନାଇଁ ନାଇଁ ନାଇଁ, ସେଥିପାଇଁ ମୁଁ କାନ୍ଦୁନି। ତାହେଲେ ବଣରେ କିଛି ଭୟଙ୍କର ଦୃଶ୍ୟ ଦେଖିଲ କି, ସେଥିପାଇଁ କାନ୍ଦୁଛ କି? ଭଗବାନ କହିଲେ, ନାଇଁ ନାଇଁ, ମୁଁ ସେଥିପାଇଁ କାନ୍ଦୁନି। ବନ୍ଧୁ ପଚାରିଲେ, କାହିଁକି ତାହେଲେ କାନ୍ଦୁଛ ମୋତେ କୁହ। କୃଷ୍ଣ ଭଗବାନ ଉତ୍ତର ଦେଉଛନ୍ତି, କହିଲେ, ବନ୍ଧୁ, ମୋତେ ଲୁଚେଇ କରି ସବୁତକ ତୁମେ ଖାଇ ଦେଇଥିବାରୁ ମୁଁ ସେଇ ଯୋଗୁଁ କାନ୍ଦୁଛି ଯେ ଆପଣ ଗୁରୁମାଙ୍କର ଯେଉଁ ଦ୍ରବ୍ୟ ଗୁଡ଼ା ନିଜେ ଖାଇଲେ, ମୋତେ ଦେଲେନି, ତେଣୁ ଆପଣ ଦରିଦ୍ର ହେଇଯିବେ, ସେଇଥିପାଇଁ ମୁଁ କାନ୍ଦୁଛି। କୃଷ୍ଣଙ୍କୁ ଲୁଚେଇକରି ତାଙ୍କ ବାଲ୍ୟବନ୍ଧୁ ସୁଦାମା ସାତ ସବୁତକ ଖାଇଦେଲେ ଏବଂ ଦରିଦ୍ର ହେଇଗଲେ। ତେଣୁ ସେହି ପୁରାଣ ଶ୍ରୁତି ବହନ କରି ସମସ୍ତ ଲୋକମାନେ ବିଚାର କଲେ, ଆମେ ଯଦି ସନ୍ଧ୍ୟାରେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଚଣା ନ ଦେବା, ତେବେ ପ୍ରଭୁଙ୍କର କୋପ ଦୃଷ୍ଟିରେ ଆମେ ବି ଆଗାମୀ ଜନ୍ମରେ ଦରିଦ୍ର ହୋଇଯିବା। ତେଣୁ ଭଗବାନଙ୍କୁ ପ୍ରେମରେ, ଭାବରେ, ଶ୍ରଦ୍ଧାରେ ଚଣା ଭୋଗ ଲଗେଇ ଦେଇଦେବା ଏବଂ ସେ ପୁରାଣ ଶ୍ରୁତି ଆଜି ସମଗ୍ର ବିଶ୍ୱକୁ ପ୍ରଲବ୍ଧ କରିଦେଇଛି ଏବଂ ସମସ୍ତେ ଏ ପବିତ୍ର ଅବସରରେ ଚଣା ଭୋଗ ପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।